ମଣିପୁର ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କ ବିରୋଧରେ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିବା ପରେ ରାଜନୈତିକ ମାହୋଲରେ ଉଷ୍ଣତା ଦେଖାଦେଇଛି। ସେପଟେ ବିରୋଧୀ ଓ ଶାସକଙ୍କ ମଧ୍ୟରେ ଲାଭ କ୍ଷତିକୁ ନେଇ ରାଜନୀତି ବିଶାରଦମାନେ ଭିନ୍ନ ଭିନ୍ନ ଆକଳନ କରିଦେଇଛନ୍ତି। ଅଧିକାଂଶ ଆକଳନ କହୁଛି, ଅନାସ୍ଥା ପ୍ରସ୍ତାବରେ ବିରୋଧୀ ହାରିବା ଏକ ପ୍ରକାର ସୁନିଶ୍ଚିତ। କାରଣ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସମର୍ଥନରେ ବର୍ତ୍ତମାନ ଲୋକସଭା ସାଂସଦଙ୍କ ସଂଖ୍ୟା 332 ରହିଥିବା ବେଳେ ବିରୋଧୀ ମେଣ୍ଟ ସାଂସଦଙ୍କ ସଂଖ୍ୟା 141 ରହିଛି। ଆସନ୍ତୁ ନଜର ପକାଇବା ସଂସଦର ଆସନ ଗଣିତ ଉପରେ। ଏନ୍ଡିଏ ପାଖରେ 316ଟି ଆସନ ରହିଛି, ବିଜେପି 301, ଏଲ୍ଜେଏସ୍ପି 6, ଏଡିଏସ୍ 2, ଅନ୍ୟ ସହଯୋଗୀ 7ଟି ସିଟ୍ ରହିଛି। ଇଣ୍ଡିଆ ଅଧୀନରେ 132ଟି ସିଟ୍ ରହିଛି। କଂଗ୍ରେସ 50, ଡିଏମ୍କେ 24, ଏଆଇଟିସି 23, ଜେଡିୟୁ 16 ଓ ଅନ୍ୟ ସହଯୋଗୀଙ୍କ ନିକଟରେ 19ଟି ଆସନ ରହିଛି। ସେଭଳି ନିରପେକ୍ଷ ଭାବରେ 66ଟି ଆସନ ରହିଛି। କିନ୍ତୁ ୱାଇଏସ୍ଆର୍ସିପି ପାଖରେ 22ଟି ସିଟ୍, ବିଜେଡି ନିକଟରେ 12ଟି ଆସନ, ବିଏସ୍ପି 9, ଟିଆର୍ଏସ୍ 9, ଟିଡିପି 3 ଓ ଅନ୍ୟାନ୍ୟ ଭାବେ 11ଟି ଆସନ ରହିଛି।
ରାଜନୈତିକ ବିଶାରଦଙ୍କର ମତରେ ଅନାସ୍ଥା ପ୍ରସ୍ତାବ ବିରୋଧୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ, କାରଣ ଅନାସ୍ଥା ପ୍ରସ୍ତାବ ଅଣାଯିବା ପରେ ଏହା ଏପରି କିଛି ବିଷୟରେ ଚର୍ଚ୍ଚା ଆରମ୍ଭ କରିବ ଯାହା ବିରୋଧୀଙ୍କ ପାଇଁ ଆଗାମୀ ନିର୍ବାଚନରେ କଡ଼ା ମୁକାବିଲାର ପରିସ୍ଥିତି ସୃଷ୍ଟି କରିବ।
ଆସନ୍ତୁ ଜାଣିବା ଅନାସ୍ଥା ପ୍ରସ୍ତାବ କ'ଣ। ଲୋକସଭାରେ ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ଦଳ ଦେଶରେ ଶାସନ କ୍ଷମତା ହାସଲ କରିଥାଏ। ମାତ୍ର ଶାସକ ଦଳକୁ କ୍ଷମତାଚ୍ୟୁତ କରିବା ପାଇଁ ବିରୋଧୀ ଦଳ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆଣିଥାଏ। ଅତି କମ୍ରେ 50 ଜଣ ସାଂସଦ ଏହି ପ୍ରସ୍ତାବକୁ ସମର୍ଥନ ଜଣାଇଲେ ଏହା ଉପରେ ବିଚାର କରାଯାଏ। ପରେ ଅନାସ୍ଥା ଭୋଟ ହୁଏ ଓ ପ୍ରସ୍ତାବ ସପକ୍ଷରେ ଅଧିକ ଭୋଟ ଆସିଲେ ସରକାର ଗାଦିଚ୍ୟୁତ ହେବାର ସମ୍ଭାବନା ରହିଥାଏ। 1962ରୁ ଏବେ ସୁଦ୍ଧା ମୋଟ 26 ଥର ଅନାସ୍ଥା ପ୍ରସ୍ତାବ ଗୃହରେ ଆଗତ ହୋଇସାରିଛି। ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ସମୟରେ ସବୁଠୁ ଅଧିକ ଅନାସ୍ଥା ପ୍ରସ୍ତାବ ଆସିଥିଲା। ମୋଟ 15ଟି ଅନାସ୍ଥା ପ୍ରସ୍ତାବର ସମ୍ମୁଖୀନ ହୋଇଥିଲେ ତତ୍କାଳୀନ ଇନ୍ଦିରା ସରକାର। ଏକଥା ମଧ୍ୟ କୁହାଯାଉଛି କି ଅନାସ୍ଥା ଭୋଟରେ ହାରିବା ଯେ ସୁନିଶ୍ଚିତ, ଏକଥା ବିରୋଧୀ ମେଣ୍ଟ ଇଣ୍ଡିଆ ଜାଣିଛି। ଏହି ହାର ନୂଆ ମେଣ୍ଟକୁ ସଶକ୍ତ କରିବା ବଦଳରେ ଦୁର୍ବଳ କରିପାରେ। ବିରୋଧୀ କିମ୍ବା ଏନ୍ଡିଏ ମେଣ୍ଟ ସହିତ ଆଞ୍ଚଳିକ ଦଳ ବିଜେଡି, ୱାଇଏସ୍ଆର୍ କଂଗ୍ରେସ ନଥିଲେ ମଧ୍ୟ ବିଭିନ୍ନ ସମୟରେ ମୋଦି ସରକାରଙ୍କୁ ପରୋକ୍ଷ ସମର୍ଥନ ଦେଇ ଆସିଛନ୍ତି। ତେଣୁ ଏହି ଅନାସ୍ଥା ପ୍ରସ୍ତାବ ବିଜୟ ଲାଭ କରିବା ବିରୋଧୀଙ୍କ ପାଇଁ ଏକ ପ୍ରକାର ଅସମ୍ଭବ। Bureau report, Kanak news.